ସମ୍ବଲପୁର DRDA ହଲନେ ମନା ହେଇଛେ ପଞ୍ଚମ ବାର୍ଷିକ ଉତ୍ସବ ସଖୀ ସେଣ୍ଟର। ସମ୍ବଲପୁର DHH ଭିତରେ ଥିବା ସଖୀ ସେଣ୍ଟର 5 ବର୍ଷ ହେଲାନ କାମ କରି ଆସୁଛେ। ତ କେନ୍ତା ହିସାବେ ପଞ୍ଚବାର୍ଷିକ ଉତ୍ସବ ମନା ହେଇଛେ ଆରୁ ସଖୀ ସେଣ୍ଟରନୁ କେନ୍ତା ହିସାବେ ପୀଡ଼ିତାମାନେ ସାହାଯ୍ୟ ପାଇଛନ୍, ସେ ବିଷୟରେ ଜାନ୍ମା ଆଜିର ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଇଁ ଜଣେ ମ୍ୟାରେଜ୍ ପର୍ସନ୍କେ ମ୍ୟାରେଜ୍ କରି ପକେଇଥିଲି। ଆଉ ସେମାନେ ମୋତେ ବହୁତ ଟର୍ଚର୍ କରୁଥିଲେ, ତାଙ୍କର ଫ୍ୟାମିଲି, ସେ ମୋର ହଜବେଣ୍ଡ ବି। ହେନୁ ସେ ମୁଇଁ ଆମର୍ ଘରକେ ପଲେଇ ଆଇଲି। ସେନୁ ମୋତେ ସଖୀ ସେଣ୍ଟର୍ ବାବଦରେ ଜଣାଗଲା। ମୁଇଁ ସଖୀ ସେଣ୍ଟର୍ରୁ ହେଲ୍ପ ମାଗିଲି ବେଲେ ସେମାନେ ହେ ଟାଇମ୍ରେ ମୋତେ ସେ ମୋର୍ ହଜବେଣ୍ଡ ଜାନି ପକାଲା କେନ୍ସି ଥ୍ରୁରୁ, ବେଲେ ସେ କେସ୍ କରୁଛେ ବୋଲିକରି ଆସିକରି ମୋତେ ମାରପିଟ୍ କଲା। ହେନୁ ସେ ମୋର୍ ସଖୀ ସେଣ୍ଟର୍ରେ ହେଲ୍ପ କଲେ ମ୍ୟାଡ଼ାମ୍ ମାନେ, ଯେନ୍ ମୋତେ ମେଡ଼ିକାଲ୍ ପ୍ରୋବ୍ଲେମ୍ ଯେତେବେଲେ ମାରିଥିଲେ ହେ ଟାଇମ୍ରେ ମୋର୍ ବହୁତ ଆଉ ମୁଇଁ ମୋର୍ କମ୍ ଏଜ୍ ହେଉଥିଲା, ମୁଇଁ ପଢ଼ା ବି ଛାଡ଼ି ଦେଇଥିଲି। ମୋତେ ମ୍ୟାଡ଼ାମ୍ ହେଲ୍ପ କଲେ, ମୌସୁମୀ ମ୍ୟାଡ଼ାମ୍। ସେ ପଢ଼ାରେ ମୋର୍ ସାହାଯ୍ୟ କଲେ। ପଣ୍ଡା ସାର୍ ବି ଯେନ୍ ଅଛନ୍ ଆଡ଼ଭୋକେଟ୍ ସାର୍, ସେମାନେ ବି ବହୁତ ସାହାଯ୍ୟ କରସନ୍। ଏବେ ମୋର୍ କୋର୍ଟରେ କେସ୍ ଚାଲିଛେ, ସେଥି ବି କିଛି ଏଫିଡେଭିଟ୍ କିଛି କାଣା ଲାଗ୍ସି ବେଲେ ସେ ସାର୍କୁ ମୁଇଁ କହେସିଁ, ମୁଇଁ କିଛି ନାଇଁ ବୁଝିପାରିଲେ ସାର୍ ଘରେ ହେଲ୍ପ କରସନ୍।
ଏଇ 5 ବର୍ଷରେ ଯାହା ଯାହା ଆମେ କାର୍ଯ୍ୟ କରିଛୁ, ତାହାର ଗୋଟେ ବିବରଣୀ ଆମେ ପ୍ରଦାନ କରୁଛୁ। ପ୍ଲସ୍ ଆମ ସେଣ୍ଟର ଯାହା ଯାହା ଆମର ରହୁଛି, ପ୍ରୋଗ୍ରେସିଭ୍ ଯାହା ଯାହା ହେଇଛି ସବୁ ସେ ବାବଦରେ ଆଜି। ଆଉ ୱାନ୍ ଷ୍ଟପ୍ ସେଣ୍ଟର ସଖୀଟା ହେଉଛି ଆମର ଜିଲ୍ଲାର ମହିଳା ବା ଯିଏକି ଆମର ଝିଅ ପିଲା, ଯିଏକି 18 ବର୍ଷରୁ କମ୍, ତାଙ୍କୁ ଆମେ ଯିଏ ବି ହିଂସାରେ ପ୍ରତାରିତ ହେଉଛନ୍ତି ବା ତାଙ୍କୁ ହିଂସାରେ ସେମାନେ ଫେସ୍ କରୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ ପ୍ରଦାନ କରୁ। ସାହାଯ୍ୟ ମାନେ ଯଦି ସେ କିଏ ଆମକୁ ଫୋନ୍ ମାଧ୍ୟମରେ ୟା ଆମକୁ ଯଦି କାହା ମାଧ୍ୟମରେ ସେ ଆସିଲା, ତ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ। ଯିଏ ମାନେ ହିଂସା ତାଙ୍କୁ ଫେସ୍ କରୁଛନ୍ତି, ତାଙ୍କୁ ଆମେ କାଉନସିଲିଂ ଦେଉଛୁ, ତାଙ୍କୁ ଆମେ ସେଲ୍ଟର ପ୍ରଦାନ କରୁଛୁ ବା ତାଙ୍କୁ ଆମେ ପୋଲିସର ସହାୟତା ଦେଉଛୁ, ମେଡ଼ିକାଲର ସହାୟତା ଦେଉଛୁ। ପ୍ଲସ୍ ଆଉ ବି ହେଉଛି, ଯିଏ ଗୋଟେ ହିଂସା ହେଇଥିବା ଝିଅ ବା ମହିଳା, ଯଦି ସେ ଝିଅଟା ଡ୍ରପ୍ ଆଉଟ୍ ହେଇଥିବା, ସେ ହିଂସା ଦ୍ୱାରା ସେ ମାନେ କିଛି ତାଙ୍କୁ ଅସୁବିଧା ହେଲା, ସେ ତାଙ୍କ ଉପରେ ଭାଓଲେନ୍ସ, ସେ ତ ପାଠ ପଢ଼ି ପାରିବାନି, ଆଗକେ ବଢ଼ି ପାରିବାନି, କେମିତି ସେ ସମାଜରେ ଆଗକୁ ଆସିବ, ସେଥିଲାଗି ଆମେ ତାଙ୍କୁ ସହାୟତା ପ୍ରଦାନ କରୁଛୁ।
ଆଜିର ଏଇ ୱାନ୍ ଷ୍ଟପ୍ ସେଣ୍ଟର ସଖୀ, ଯେଉଁଟାକି ଆରମ୍ଭ ହୋଇଥିଲା 2018 28 ଜୁନ୍, ଆଜି ଠିକ୍ ତା'ର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏବଂ ସଖୀର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କର ସହାୟତାରେ ଆଜି ଏଇଟା 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ସେଲିବ୍ରେସନ୍ ଡେ ଆମେ ପାଳନ କରୁଛୁ। ଏବଂ ଏଇଥିରେ ଆମେ ତାଙ୍କୁ ମେସେଜ୍ ଦେବାକୁ ଚାହୁଁଛୁ ଯେ ୱାନ୍ ଷ୍ଟପ୍ ସେଣ୍ଟର ଯାହାକି 5 ବର୍ଷ ଆଜି ହେଇଗଲାଣି, ତା ବିଷୟରେ ଅନେକ ଲୋକଙ୍କ ପାଖରେ ଖବର ଅଛି ଯେ ସେ କ'ଣ ସବୁ କାମ କରୁଛି। ତା ସତ୍ତ୍ୱେ ବି ଆମେ ଆହୁରି ଲୋକଙ୍କ ପାଖରେ କେମିତି ପହଞ୍ଚାଇ ପାରିବୁ ଏ ବାର୍ତ୍ତା ଏବଂ ଘର ଭିତରେ ସହାୟତାର ହାତ ବଢ଼ାଉଥିବା ମହିଳା ଗୋଟିଏକୁ ଆଣିକି ଆମେ ୱାନ୍ ଷ୍ଟପ୍ ସେଣ୍ଟରର ସହାୟତାରେ ସାହାଯ୍ୟ କେମିତି ସେ ପାଇପାରିବ, ତା ପାଇଁ ଆମେ ପ୍ରତିବଦ୍ଧ ଅଛୁ।
ଆମେ ସଖୀ ଯେନ୍ ୱାନ୍ ଷ୍ଟପ୍ ସେଣ୍ଟର ଏଇ ସମ୍ବଲପୁରରେ ଇମ୍ପ୍ଲିମେଣ୍ଟ ହେଉଛି, ତାର ଆଜି ପଞ୍ଚମ ବର୍ଷ ଆମେ ପାଳନ କରୁଛୁ। ଏଇ 5 ବର୍ଷ ଭିତରେ ଆମେ ସଖୀ ନ୍ୟାୟ ପ୍ରଦାନ କରବାର୍ ଲାଗି, ଯେନ୍ମାନେ ପୀଡ଼ିତା ମହିଳାମାନେ ଅଛନ୍ ତାଙ୍କୁ ନ୍ୟାୟ ପ୍ରଦାନ କରବାର୍ ଲାଗି କାଣା କାମ କରିଛେ, ଆଗାମୀ ଦିନରେ କାଣା ଯୋଜନା ରଖିଛେ, ତାକୁ ଆମେ ଆଜି ଆଲୋଚନା କରବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଆମେ ଆମର ଯେନ୍ ଷ୍ଟେକ୍ ହୋଲ୍ଡର ମାନେ ରହୁଛନ୍, ଯେନ୍ମାନେ କି ଆମର ସହିତ ପୋଲିସ ପ୍ରଶାସନ ହେଲା କି ଆପଣଙ୍କର ଲିଗାଲ ପର୍ସନେଲ୍ ହେଲେ କି ଆପଣଙ୍କର ଅଙ୍ଗନବାଡ଼ି ହେଲେ, ICDS ହେଲେ, ଆଡ଼ମିନିଷ୍ଟ୍ରେସନ୍ ହେଲେ, PRI member ହେଲେ, ଏମାନଙ୍କୁ ଆମେ କେନ୍ତେ ନେଇକିରି ସଖୀର କାର୍ଯ୍ୟକ୍ରମଟା ଆଉ ଟିକେ ଆମେ ବ୍ୟାପକ କରିକିରି ଯେନ୍ମାନେ ନ୍ୟାୟ ପାଇବାର୍ ଲାଗି ବଞ୍ଚିତ ହେଉଛନ୍ ସମାଜରେ, ସେମାନଙ୍କୁ କେନ୍ତେ ଆମେ ନ୍ୟାୟ ଦେଇପାରମୁ, ସେଟା ହିଁ ଆମର ଏଇ ସଖୀର ଆଜିର କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ। ଆମର ଏନେ ମ୍ୟାକ୍ସିମମ୍ ପ୍ରାୟ 80-85% ଆପଣ ପାଇବେ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ ମାନ ରହୁଛି। ତାପରେ କିଡ଼ନାପିଂ କେସ୍ ବି, ମିସିଂ କିଡ଼ନାପିଂ କେସ୍ ବି ଗୁଡ଼ାଏ ଆମର ଆସୁଛି, ରେପ୍ ଭିକ୍ଟିମ୍ ବି କିଛି ଆସୁଛି, ସାଇବର କ୍ରାଇମ୍ ଆସୁଛି। ଏମିତିକିରି 6-7ଟା ପ୍ରକାରର କ୍ରାଇମ୍ ଆମର ସେଣ୍ଟରକୁ ଆସୁଛି। ଆଉ ବିଶେଷ କରିକିରି ପୋଲିସ ପ୍ରଶାସନ ଏବଂ ଅଙ୍ଗନବାଡ଼ି, ICDS supervisor, ଆମର ସହରାଞ୍ଚଳରେ ଯେନ୍ ରହୁଛନ୍ ଆପଣଙ୍କର ମହିଳା ଆରୋଗ୍ୟ ସମିତି, ଏମାନେ ପ୍ରମୁଖ ଭୂମିକା ନେଉଛନ୍। ସେମାନେ ଆମର ସେଣ୍ଟରକୁ ଏମାନଙ୍କୁ ଇନଫର୍ମ କରବାର୍ ଲାଗି କି ଆମେ ଯାଇକି ତାଙ୍କୁ ରେସ୍କ୍ୟୁ କରିକି ଆନବାର୍ ଲାଗି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ପାରିବାରିକ, ସାମାଜିକ, ଆର୍ଥିକ ଉତ୍ପୀଡ଼ନ ପାଇଥିବା ମହିଳାମାନଙ୍କୁ ସଖୀ ସେଣ୍ଟର ହେଲ୍ପ କରି ଆସୁଛେ, ସାହାଯ୍ୟ କରି ଆସୁଛେ। ଆର୍ ଏ ମହିଳାମାନେ ତାଙ୍କର କଥା ବି କହିଛନ୍ ଯେ କେନ୍ତା ହିସାବରେ ସେମାନେ ସଖୀ ସେଣ୍ଟରନୁ ସାହାଯ୍ୟ ପାଇଛନ୍ ଆର୍ ଇହାଚିନିକା ଗୋଟେ ଭଲ୍ ଜୀବନଟେ ଜିଉଛନ୍ ଆର୍ ତାଙ୍କର ଜୀବନ କେନ୍ତା ପରିବର୍ତ୍ତନ ବି ହେଇଛେ। ଜୁହାର।